ହ୍ୟାଲୋ, ହାଇ, ନମସ୍କାର ଗାଏସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ବହୁତ ଦିନ ପରେ ବ୍ଲଗ୍ ସୁଟ୍ କରୁଛି ଆକ୍ଚୁଆଲି। ଆଉ ଯେମିତିକି ଦେଖିଥିବେ, ମୁଁ ଘରକୁ ଆସିଛି ଏବେ। ଆଜି ଘରେ ପହଞ୍ଚି ଆଉ ଦେଖୁଥିବେ, ଗୋଟେ ଦିନ ସରିଲା, କିଛି ଜାଣିପାରିଲିନି। ଗୋଟେ କାମ କରୁ କରୁ ଦିନଟା ସରିଗଲାଣି। ଆଉ ଗାଁରେ ଯେହେତୁ ଅଛି ତ ଗାଉଁଲି ତ ହେବାକୁ ପଡ଼ିବ। ତ ମୁଁ ଘରକୁ ଆସିଲେ ପୁରା ଗାଉଁଲି ହେଇଯାଏ, ପୁରା ଦେଶିଆ ଲୋକ ହେଇଯିବି। ତ ଫିଲହାଲ ଦେଖିପାରୁଥିବେ ଗେଟଅପ୍ ବି ସେମିତି। ଡ୍ରେସ୍ ତ କିଛି ଆଣିନଥିଲି, ଗୋଟେ ଡ୍ରେସ୍ ଆଣିଥିଲି ଆଉ ଗୋଟେ ଭାଇର ଡ୍ରେସ୍ ପିନ୍ଧି ବୁଲୁଛି। ଏବେ ଯିବି ବିଲକୁ, ଆଉ ବିଲର କ'ଣ କରୁଛି ଆପଣଙ୍କୁ ଦେଖେଇବି। ଦେବ ଯିବ। ବାପରେ! ରହିଯା, ରହିଯା, ରହିଯା। ଫାଇନାଲି ପହଞ୍ଚିଗଲି। ଯେମିତି କହୁଥିଲି, ଗୋଟେ ସ୍ପେଶାଲ୍ କାମ କରିବା ପାଇଁ ଆସିଛି। ସେଟା ହେଲା ମୋ ଘର ପାଖରେ ଯେଉଁ ବିଲ ଅଛି, ସେ ବିଲରେ ଜାଲ ଦିଆହେଇଛି ଆଉ ଜାଲରେ ମାଛ ଲାଗୁଛି। ସେ ମାଛ ଧରିବା ପାଇଁ ମୁଁ ଆସିଛି। ଟିକେ ସାଇଡ଼୍ କରିଦେବା। ବାପା ବି ଆସୁଛନ୍ତି, ତ ମୁଁ ଗାଡ଼ି ନେଇ ପଳେଇ ଆସିଲି। 4 ମାସ ପରେ ପାଖାପାଖି ମୁଁ ଘରକୁ ଆସିଛି। ଆଉ ଘରକୁ ଆସିଲା ପରେ ପରେ ଫିଲିଙ୍ଗସ୍ ଅଲଗା ପ୍ରକାର ଲାଗୁଛି। ବାହାରେ ଖାଇବା ପାଇଁ ଆଦୌ ଇଚ୍ଛା ହେଉନାହିଁ। ସେଇଠି ଗଲାବେଳକୁ ବାହାରେ ନିଜେ ରୋଷେଇ କରି ଖାଉଛି। ଆଉ ଘରକୁ ଆସିଲା ପରେ ମା ଯେମିତି ରାନ୍ଧନ୍ତୁ ନା କାହିଁକି, ସେ ପଛେ ଡାଲି ଆଳୁ ଚଟଣି କରିଥାନ୍ତୁ, ଖାଇବାକୁ ବହୁତ ଶାନ୍ତି ଲାଗୁଛି। ଏଇ ଫିଲିଙ୍ଗସ୍ ତ ସେମାନେ ଜାଣିପାରୁଥିବେ ଯେଉଁମାନେ ବାହାରେ ଅଛନ୍ତି ଆଉ ଯେତେବେଳେ ଘରକୁ ଆସିଥିବେ। ଏନିୱେ, ବାପା କୁଆଡ଼େ ଗଲେ, କେତେ ସମୟ ଲଗାଉଛନ୍ତି କେଜାଣି। ବାପା ଆସିଲେ, ଆସୁଛନ୍ତି, ଆସୁଛନ୍ତି। ଚାଲନ୍ତୁ ଦେଖିବା ମାଛ କେତେ ଲାଗୁଛି। ମୋତେ ଲାଗୁଛି ମାଛ ନେଇଯାଇଥିବେ। ଏଠି ମାଛ ପ୍ରବଳ ଚୋରି କରନ୍ତି। ମୁଁ ଯେମିତି କହିଲି, ସେଠି ଜାଲ ବସା ହେଇଛି, ପାଖରେ ଗଡ଼ିଆ ଅଛି, ଏପଟେ ଗୋଟେ ପୋଖରୀଟା ଅଛି। ତ ଗାଧୋଇବା ପାଇଁ ଯିଏ ଆସନ୍ତି, ଆସିଲେ ଗାଧେଇଲେ, ମାଛ ନେଇକି ପଳେଇଲେ। ଆମେ ଯେତେବେଳକୁ ପରେ ଯେତେବେଳେ ମାଛ ନେବା ପାଇଁ ଆସୁଥିବା, ସେତେବେଳକୁ କିଛି ନାହିଁ, ଫାଙ୍କା। ବାପା କ'ଣ କରୁଛନ୍ତି ଦେଖିପାରୁଥିବେ। ଆଉ ତାଲା ପକା ହେଇଛି। ଆରେ ବାପରେ, ତାଲା ପକେଇ ଦେଇଛନ୍ତି ବାପାଙ୍କ କି ସିଷ୍ଟମ୍! ଦେଖିପାରୁଥିବେ, ସାଇଡ଼୍ରେ ବାପା ତାଲା ପକେଇ ଦେଇଛନ୍ତି, କାହିଁକିନା ଏଇଟା ଯିଏ ବି ଆସନ୍ତି, ସେ ଜାଲ ଦିଆହେଇଛି ସେ ଭିତରେ, ସେ ଜାଲରୁ ମାଛ ନେଇ ପଳାନ୍ତି। ସେଥିପାଇଁ ବାପା କ'ଣ କରୁଛନ୍ତି, ଏଇଠି ଚାରିପଟେ ବାଡ଼ ଦେଇକି ତାଲା ଦେଇ ଦେଇଛନ୍ତି, ତାକି ମାଛ କେହି ନେଇପାରିବେନି। ଆଉ ଦେଖିବା, ବାବା ତ ଆସୁଛନ୍ତି। ତାଲା ମାରିଦେଇଛ ଏଇଟା କେବେ କେବେ ଖେଳିଲ କି ଏଇଟା?
ଏଇ 2-3 ଦିନ ହେଲା।
ଭଲ ହେଇଛି ତାହେଲେ, ମାଛ ନେଇପାରିବେନି। ନହେଲେ ଯିଏ ଆସେ ଗାଧେଇଲା ବେଳକୁ ମାଛ ନେଇ ପଳଉଥିଲେ। ତଥାପି ମୋତେ ଲାଗୁଛି ଡେଇଁ ନା ଡେଇଁ ପାରିବେନି ବୋଧେ ନା?
ଏଇଗା ତ କାଟି ଦିଅନ୍ ନା ଏଇଗା।
କାଟି ଦେଉଛନ୍ତି।
ହଁ, ଗଛ ଫଛ କାଟିଦେଲେ ପରା। ମାତାଲିଆ ଲୋକ ମାଟି ମୁତା ଆସନୁ ନା।
ଦେଖିବା ଏବେ ରାତିରେ ଅଧିକ ଲାଗୁଛି ବୋଧେ, ଦିନରେ ଟିକେ କମ୍ ଲାଗୁଛି। ଦେଖ ନା।
ଗୁଣ୍ଡ ଫୁଣ୍ଡ ପଶିବନି।
ନାଇଁ।
ଏଇ ଲାଗ ତାର ମାଛ ଲାଗିବା ଟାଇମଟା ହେଇନି ତାର। ଧାନ ଯେତେବେଳେ ବାହାରିବ ନା, ସେଇ ଭିତରେ ମାଛ ଲାଗିବ। ସେଇ ପାଣି।
ତ ଲାଗିଛନ୍ତି, ଅଳ୍ପ ଲାଗିଛି ନାଇଁ?
ହଁ।
କି ଭାଇ?
ପଟା ପକେଇଛ ନା? ଏଠି ଏମିତି ସିଷ୍ଟମ କରିଦେଇଛ।
ହୁଁ, ବଢ଼ିଆ କରିନାହାନ୍ତି?
ଆଉ ବଢିଆ ହେଇଛି।
ଅଳ୍ପ ଲାଗିଛି ମାଛ।
ଜାଲ ନେଇ ଯାଉଛନ୍ ଗୋ।
ହଁ, ରାତିରେ ନେଇଯିବେ।
ଏବେ ରାତିରେ କାଲି ମେଞ୍ଚେ ସାରା ଲାଗିଥିଲା ହେଲା।
ଏବେ ଆସିବ।
ବାବା, ଗଲି ମୁଁ, ତୁମେ ଆସ। ଆବେ ଶୁଣୁ, ଏଠି ମୋର ମାଛ ଇଏ ଜାଲ ପକେଇଥିଲେ, ଜାଲ ସରି, କ'ଣ କହୁଛି ମୁଁ, ଖଡ଼ା ପକେଇଥିଲେ, ଧରୁଥିଲେ। ମୁଁ କହିଲି, କେତେ ଧରିଲ? ହଁ, ସେଠି ଅଛନ୍ତି। ସେ ଗାଁରେ କୁଆଡ଼େ ଥିଲା ବିଲଟେ? ଏ ବିଲରେ ପକେଇଥିଲେ ଅଧିକ ଲାଗିଥାନ୍ତା ତଳକୁ। ସେଇ ତଳଟା ପକେଇଲେ ଲାଗିବ ଲାଗିବ ମୋତେ ସବୁବେଳେ ମାଛ ଥାଏ। ଥରେ ପକେଇ ରଖିଦିଅ, ଯାହା ହବ ହବ। ଆଉ ମୁଁ ଭାବୁଛି ମୁଁ ବି ଖଡ଼ା ନେଇକି ଆସିବି ସତରେ ଦିନେ। ଆରେ ପିଲାବେଳ କଥା ମନେ ଗଲା ମୋ ଭାଇ, ମସ୍ତ ଛାଟି ଦେବୁ, ଗୋଟେ ମଜା ଆସି ଯାଉଥିଲା ନାଇଁ?
ସେଦିନ ରାତିରେ ଆସିଲା ବେଳେ ସେ ରାସ୍ତା ଦେଇକି ଡେଇଁକି ଡେଇଁକି ଯାଉଥିଲା, ଧରିଲି ତାକୁ ଆଣିକି ପୋଡ଼ିକି ରାତିରେ ଖାଇଦେଲି ହବ।
ମାଛ? କୋଉଠି ଚେଙ୍ଗ?
ଚେଙ୍ଗଟା।
ଏବେ କାଲି ରାତିରେ ମାଛ ଲାଗିଲେ ମାନେ ତୁଡ଼ି ମାଛ ଗୁଡ଼ା ଆଉ।
ଏଇଠି କାଲି?
ହଁ, ଆଉ ଚେଙ୍ଗ ମାଛଟା ଗଡ଼ିଶ ଆଉ କରାଣ୍ଡି ଫାଣ୍ଡି ମେଞ୍ଚେ ସାରା ଲାଗିଛି କାଲି। ବୁଝିଲୁ?
ହଁ।
ପଳେଇବା।
ସେଦିନ।
ଭଲ ହାଟ ଟିକେ ମାର୍କେଟିଂ କରିବା। ଆଳୁ 3 କେଜି। କିଛି ଆଣିନି, ଆଳୁ ଆଉ ତେଲ ଆଣିଲି।
ଭେଣ୍ଡି ପାଇଲୁ ନା? ଭେଣ୍ଡି ବି କହିନଥିଲି ନା?
ନା, କିଛି କହିନଥିଲୁ, ମୁଁ ଆଣିନି। ଲଙ୍କା ଗାଡ଼ି ଆଣିଲି। ଏଇ ଏମିତି ଲଙ୍କା ମୁଁ ଲାଗୁଛି ଲଗେଇବା ପାଇଁ ପାଉନି।
ଏ ଲଙ୍କା ରାଗ ନାହିଁ ଟିକେ?
ହଁ, ରାଗ ନାହିଁ।
ଆଉ?
ଶୁଣୁ ଟିକେ।
ଏ ମିଠା ବି ନାହିଁ।
ମିଠା ରାଗ ମାନେ ବଢ଼ିଆ ରାଗ। ଏବେ ମୁଁ ପାଇଲି ତ ନେଇଗଲି। ମୁଁ ଭାବୁଛି ସେଇଆ ଲଗେଇବି, ସେ ବଡ଼ ଲଙ୍କା ବାଲା ଆଣିକି।
ଏଇଆ।
ଶୁଖେଇଦେବି।
ଏ ଧାନ ନୁହେଁ ତ?
ଧାନ, ହଁ, ଧାନ ଭଳିଆ ପୁରା ବଡ଼ ବଡ଼ ଆସେ, ବହୁତ ରାଗ ଲଙ୍କା।
ଆମର ତ ଧାନ ସେଇଟା ଟିକେ।
ସେଇଆ ଛୋଟ ଛୋଟ ଲଙ୍କା ଗୁଡ଼ା।
ବହୁତ ରାଗ ସେଇଆ।
କିଏ ଏକା?
ଟିକେ କାଟି ଦେଇଛୁ ନା କଦଳୀ ପତ୍ର ଅଧା?
କାଲି କାଟିଦେବି।
ହଁ, କାଟିଦେବୁ। ଆଉ ପାଣି ଦେବା ସେଇଟା ସେ ପଛରେ ଏଇଆଡ଼େ ଆମର ଲଗେଇବା ବେଶୀ।
କୋଉଟା?
ପାଖରେ ଏଇଠି ବହୁତ ବଢ଼ିଆ ପରିବା।
ଏପଟେ।